Welcome to Study Competition. ମୁଁ ଭୈରବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର, ଯାହା OTET, CTET, OSSTET, JT recruitment, TGT ରିକ୍ରୁଟମେଣ୍ଟରେ ଆସିବ। ତ ଡେରି କାହିଁକି, ଆସ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଠିକ୍ ଅଛି। ଆମର ପ୍ରଥମ ପ୍ରଶ୍ନଟି ହେଲା, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ କି ପଦ କହନ୍ତି? ଏ ବିଶେଷ୍ୟ ପଦ, ବି ବିଶେଷଣ ପଦ, ସି ସର୍ବନାମ ପଦ, ଡି ଅବ୍ୟୟ ପଦ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବିଶେଷ୍ୟ ପଦ। ଠିକ୍ ଅଛି। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁଟି ନାମବାଚକ ବିଶେଷ୍ୟ? ଏ ଭୋଜନ, ବି ଗାଈ, ସି ଦୟା, ଡି ଶ୍ୟାମବନ୍ଧୁ। ଏଠାରେ ଆମର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶ୍ୟାମବନ୍ଧୁ, କାରଣ ଏହା ଗୋଟିଏ ନାମ, ଗୋଟିଏ ବ୍ୟକ୍ତିର ନାମ। ଠିକ୍ ଅଛି। ଆମର ତୃତୀୟ ପ୍ରଶ୍ନଟି ହେଲା, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି କ୍ରିୟାବାଚକ। ଏଠାରେ ଆମର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଗୁଣବାଚକ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ତାକୁ କ'ଣ କହନ୍ତି? ଅପସନ୍ ଏ ବିଧେୟ, ଅପସନ୍ ବି କର୍ତ୍ତା, ଅପସନ୍ ସି ଉଦ୍ଦିଷ୍ଟ, ଅପସନ୍ ଡି ଉଦ୍ଦେଶ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉଦ୍ଦେଶ୍ୟ, ମାନେ ଅବଜେକ୍ଟିଭ। 5 ନମ୍ବର ପ୍ରଶ୍ନଟି ହେଲା, ପଦ କେତେ ପ୍ରକାର? ଏ ଦୁଇ ପ୍ରକାର, ବି ତିନି ପ୍ରକାର, ସି ଚାରି ପ୍ରକାର, ଡି ପାଞ୍ଚ ପ୍ରକାର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଡି ପାଞ୍ଚ ପ୍ରକାର। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କହନ୍ତି? ଆମର ଅପସନ୍ ଏ ହେବ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବିଶେଷଣ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ କି ପଦ କହନ୍ତି? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅବ୍ୟୟ ପଦ, ଇଂରାଜୀରେ ଯାହାକୁ କୁହାଯାଏ ପ୍ରିପୋଜିସନ୍। ଠିକ୍ ଅଛି। ଆମର 8 ନମ୍ବର ପ୍ରଶ୍ନଟି ହେଲା, ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଖଣିଜ ସମ୍ପଦ, ଅପସନ୍ ବି ଲୋକାୟିତ ଅର୍ଥ, ଅପସନ୍ ଡି କ୍ରିୟାର ମୂଳପିଣ୍ଡ, ଅପସନ୍ ଡି ମୂଲ୍ୟବାନ ଅଂଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ସି କ୍ରିୟାର ମୂଳପିଣ୍ଡ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ମୌଳିକ ଧାତୁ କିଏ? ଅପସନ୍ ଏ ଜୟବନ୍ତ ଧାତୁ, ଅପସନ୍ ବି ସନନ୍ତ ଧାତୁ, ଅପସନ୍ ସି ଦେଶଜ ଧାତୁ, ଅପସନ୍ ଡି ପ୍ରୟୋଜକ ଧାତୁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଦେଶଜ ଧାତୁ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଅପସନ୍ ଏ କର୍ତ୍ତାର, ଅପସନ୍ ବି କର୍ମର, ଅପସନ୍ ସି ବିଧେୟର, ଅପସନ୍ ଡି ଅନ୍ୟ ପଦର। ଏହାର ସଠିକ୍ ଉତ୍ତରଟି ହୋଇଯିବ କର୍ତ୍ତାର, ଅପସନ୍ ଏ କର୍ତ୍ତାର। ଠିକ୍ ଅଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।